ପ୍ରଦୀପ ଶତପଥୀ, ବାଲଚନ୍ଦ୍ର ପଞ୍ଚାୟତ, ନାନପୁର ଘର, ଯାଜପୁର ଡିଷ୍ଟ୍ରିକ୍ଟ। ଅନୁଭୂତି, ପ୍ରଭୁଙ୍କ ଜଗନ୍ନାଥଙ୍କ କୃପା ସବୁବେଳେ। ସକାଳ 4ଟା ଟିକେ ସ୍ୱପ୍ନ ଦେଖିଲି ଠାକୁର ଦର୍ଶନ କରିବି ବୋଲି, ଏଠି ଆସି 9ଟାରେ ପହଞ୍ଚିଗଣି। ଅଦୃଶ୍ୟ ଶକ୍ତି ତାଙ୍କ ଦେହରେ। ପୁଣି ଗୋଟେ ଅନୁଭୂତି ହେଉଛି, ଆମର ଗୋଟେ ଭାରି ଦୁଃଖ କଷ୍ଟ ଯେ ଆମର ପାଣି ପାଇଁ ଭାରି ହଇରାଣ ହେଉଥିଲୁ। ବୁଝିଲେ କି, ଆମର ଗୋଟେ ଟ୍ୟୁବୱେଲ୍ ଖୋଳା ହେଲା, ଟ୍ୟୁବୱେଲ୍ ଗୁଡ଼ା ଖୋଳା ହେଲା ଆମର ଯେ ଭାରି କଷ୍ଟରେ ଜମା ପାଣି ବାହାରିଲାନି। ସେ ଲୋକ ଖାଲି କହିଲା, ହଁ, ପାଣି ବାହାରିଲା, ପାଣି ବାହାରିଲା। ନାଇଁ, ମୁଁ ଏଇଟା କହିନଥିଲି, ଆଉ ଗୋଟେ କହୁଥିଲି। ପାଣି ବାହାରିଲା, ସେ ପାଣି ବହୁତ କଷ୍ଟରେ। ଶୁଣନ୍ତୁ, ତାପରେ ଦେଖିଲା ପାଣି, ସେ ପାଣି ଆମର କାମ ହେଲାନି। ଟ୍ୟୁବୱେଲ୍ ସବୁ ଜିନିଷ ନେଇ ପଳେଇଲେ। ଆମେ ପାଣି ପାଇଁ ହଇରାଣ, ଦୁନିଆ ପଇସା ଖର୍ଚ୍ଚ ହେଲା। କ'ଣ ଠାକୁରଙ୍କୁ ଡାକି ଗୋଟେ ପାଇଖାନା ତିଆରି ହେଇଥିଲା, ଟାଙ୍କି ତିଆରି କରିବି ବୋଲି ଆମେ ବାପ ବୋଉ ଖାଲି ଖୋଳି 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 କୂଅ ଖୋଳିଦେଲୁ। ଆଉ ସେ ପାଣି ଏତେ ମଧୁର ପଡ଼ୁଛି ଜଗନ୍ନାଥ ନାଁରେ, ସେ ସବୁ ମାନେ ସମସ୍ତେ ନେବାକୁ ଖୁସି ହେଉଛନ୍ତି ପାଣି, ଏତେ ଆନନ୍ଦ ଲାଗୁଛି। ଆଉ ଅନୁଭୂତ ସବୁବେଳେ ଠାକୁରଙ୍କର ଚାଲିଛି, ବହୁତ ଅନୁଭୂତି ମୋର ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି 24 ଘଣ୍ଟା ମୁଁ ଦେଖୁଛି, ମୁଁ କେତେବେଳେ ଛାଡ଼ୁନି। ମୋ ମୋବାଇଲରେ ଟିଭି ସବୁବେଳେ। ମିସେସ୍ କହିବ ସିରିଏଲ୍, ମୁଁ ନାଇଁ, ଟିକେ ରହ, ମୁଁ ଠାକୁରଙ୍କୁ ଦେଖିବି। ରାତି 4ଟାରୁ ଉଠିକି ମୁଁ 3ଟା 2ଟା ଧରି ପୂଜା ପୂଜା ସାରି କେମିତି ଠାକୁର ପାଖକୁ ଆସିବି ବୋଲି ପାଗଳ ଖାଲି ହେଉଛି। ଆଉ ଘରେ କହୁଛି, ନାଇଁ ଯାଉନ ଯାଉନ। ମୁଁ ନା, ମୁଁ ଏଇ ପହଞ୍ଚିବି ଠିକ୍ ସମୟରେ। ଠିକ୍ ସମୟରେ ପହଞ୍ଚିଲି। ଅନୁଭୂତି କହିବି ବୋଲି ଭାବି ତଥାପି ବୁଝି ଯାହା ଠାକୁରଙ୍କ ତା ବି ହେଇଗଲା। ତ ପ୍ରଭୁଙ୍କ ଦ୍ୱାରା କିଛି ଗୋଟିଏ ଶ୍ଲୋକ ଖାଲି ପଢ଼ିଦେବି।
ନାଇଁ, କିଛି ଆବଶ୍ୟକ ନାଇଁ, ମୋଟେ ଏଇଟା ଶ୍ଲୋକ ଭଜନର ପ୍ରୋଗ୍ରାମ ନୁହଁ ଆଜ୍ଞା। ଆପଣ ଏଇଠି ଗୋଟିଏ ଜିନିଷ ହେଉଛି, ଆପଣ ଆଜି ଟିକେ ନିଅନ୍ତୁ। ହଁ, ଜୟ ଜଗନ୍ନାଥ। ଆଜି ପୁରା ହୋଲି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ। ହଁ, ନିଅନ୍ତୁ। ହଁ, ବାସ୍, ମହାପ୍ରଭୁ, ଧନ୍ୟବାଦ, ଜୟ ଜଗନ୍ନାଥ।